ସବକେ ମୋର୍ ଜୁହାର, ଜୟ ମା ସମଲେଶ୍ୱରୀ। ଆଜି ମୁଇଁ କହେବାକେ ଯାଉଛେଁ ବିଭିନ୍ନ ପ୍ରଦୂଷଣକେ ନେଇକରି। ସେଥିନେ ଜଲ୍ ହେଇଗଲା, ମାଏଟ୍ ହେଇଗଲା, ବାୟୁ ହେଇଗଲା, ଧ୍ୱନି ହେଇଗଲା। କେନ୍ଥିର୍ ଲାଗି ପ୍ରଦୂଷଣ ହଉଛି, ଯେତେ ମୁଇଁ ଜାନିଛେଁ, ମୋର୍ ଅନୁସାରେ ମୁଇଁ ସେୟାର କରୁଛେଁ। ମେନ୍ କଥା ଧରାଯିବା ପ୍ଲାଷ୍ଟିକ୍, ଯାହାର୍ ଲାଗି କି ଆମର୍ ପରିବେଶ ପ୍ରଦୂଷଣ ହଉଛି। ପରିବେଶ ପ୍ରଦୂଷଣ ହେବାର୍ କାରଣ କାଁ ହେଲା କି ବହୁତ ଜାଗା ୱେଷ୍ଟେଜ୍ ହଉଛି, ବହୁତ ଜିନିଷ୍ର ଲୋକ୍ ସମ୍ମୁଖୀନ ହଉଛେ, ଜୀବନ ଯାପନ ବହୁତ ଅସୁବିଧା ହଉଛି। ଇ ସବୁ ଜିନିଷ୍ର ଯେନ୍ ପ୍ରଦୂଷଣ ମାନେ ଅଛେ ଯେ ବାୟୁ ପ୍ରଦୂଷଣ ହେଇଗଲା, ଜଳ ପ୍ରଦୂଷଣ ହେଇଗଲା, ଧ୍ୱନି ପ୍ରଦୂଷଣ ହେଇଗଲା, ବାୟୁ ହେଲା, ଜଳ ହେଲା, ଧ୍ୱନି ହେଲା, ଭୂମି, ଚାରିଟା ପ୍ରଦୂଷଣ ଯେନ୍ ପ୍ରକାର ବଢୁଛି ଯେ ନାଇଁ କହନା। ଆପଣମାନେ ଗୁଗଲ ମାରିକରି ଦେଖିପାରବେ, ଗୁଗଲନେ ସବୁ ଅପଡେଟ୍ ଦିଆ ହେଇଛି ଯେ କେନ୍ତା କରି ଇଟାର୍ ପ୍ରଦୂଷଣକେ ଅଟକେଇ ପାରମୁ, କେନ୍ତା କରି ପ୍ରଦୂଷଣର ଆମେ ପ୍ରଦୂଷଣ ସାଙ୍ଗେ ଲଢ଼ି ପାରମୁ ବୋଲିକରି। ହେଲେ ଆମର୍ ଯେନ୍ ଜେନେରେସନ୍ କି ଆମର୍ ଯେନ୍ ବି ପ୍ରଶାସନ ଧ୍ୟାନ ଦଉଛେ କେଁ ଇ ଜିନିଷ୍କେ? କାଏଁ ନାଇଁ ଦେବାର୍? ଆଜିକାଲି ଗାଁନେ ବୁଲୁଥିବା ଗାଏ ବଇଲ୍ ମାନେ ବି କି ପଶୁ ପକ୍ଷୀ ମାନେ ବି ପ୍ଲାଷ୍ଟିକ୍ ଲାଗି ଖେଇ ପିଇ କରିକି ତାକର୍ ଟୁଟାନେ ଫସି କରିକି କିଛି ବି କାରଣରୁ ପ୍ଲାଷ୍ଟିକ୍ ଲାଗି ଏଖା ମରିଯାଉଛି। ବହୁତ ଗୁଡ଼ାଏ ଭିଡ଼ିଓ ନେ ଆଏସି, ନ୍ୟୁଜ୍ ନେ ଆଏସି ଯେ ପ୍ଲାଷ୍ଟିକ୍ ଖେଇକରି ସେ ଗାଏ ମରିଗଲା କି ସେ ପକ୍ଷୀ ମରିଗଲା କି କେନ୍ ପଶୁ ପକ୍ଷୀ ମରିଗଲା ବୋଲିକରି। ପ୍ଲାଷ୍ଟିକ୍ ଯଦି ବାହାର କରୁଛନ୍, ମୋର୍ ଅନୁସାରେ ତ ପ୍ଲାଷ୍ଟିକ୍କେ ବ୍ୟାନ୍ କରିଦେବାର୍ କଥା। ହୁଏତ କପଡ଼ା ବ୍ୟାଗ୍ ୟୁଜ୍ କରବାର୍ କଥା କି ପେପର୍ ବ୍ୟାଗ୍ ୟୁଜ୍ କରବାର୍ କଥା, ଯେନ୍ଟାକି ମାଏଟ୍ ନେ ମିଶି ପାରବାର୍ ଲାଗି। ଆପଣମାନେ ପୁରା ଜାନି ଜାନି ବି ପ୍ଲାଷ୍ଟିକ୍ କେ ଆର୍ ଇଟା କରୁଛନ୍, ପ୍ରମୋଟ୍ କରୁଛନ୍। ଯେତେ ସୁବିଧା ହେଲା ଆମକେ, ସୁବିଧା ନେଇ ବୋଲି ନାଇଁ କହବା, ଯେତେ ଆମକେ ସୁବିଧା ହେଲା ତାରୁ ଅଧିକ ଅସୁବିଧା ହେଲା। ପ୍ଲାଷ୍ଟିକ୍ର ଡିମେରିଟ୍ ବହୁତ ଅଛି। ସେ ତ ଏକ ତ ମାଏଟ୍ ନେ ମିଶେ ନାଇଁ, ଯେନ୍ ଲଗେ ଯାଁ ଜରି ଗୋଟେ ପଡ଼ିଥିଲା ସେଟା ବରଷ ଗୁଲା ପଡ଼ିଥିବା ଆର୍ ସେ ଜାଗା ପୁରା ୱେଷ୍ଟେଜ୍ ହେନା। ଯେନ୍ ସହରକେ ଯାହା, ଯେନ୍ ଗାଁକେ ଯାହା, ଖାଲି ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ ଯଦି ବାହାର କରୁଛନ୍ ବେଲେ ରିସାଇକ୍ଲିଂ ଲାଗି କିଛି ଗୋଟେ ସିଷ୍ଟମ୍ କରବାର୍ କଥା କି ଗାଁ ଗାଁକେ କିଛି ଗୋଟେ ପ୍ଲାଷ୍ଟିକ୍ ରିକଭର ଲାଗି କିଛି ଗୋଟେ ସିଷ୍ଟମ୍ ଦେବାର୍ କଥା। କାଣା କରୁଛନ୍ ଆପଣ? ପ୍ରଶାସନ ଶୁଇଛେ କେଁ? ଇ ଜିନିଷ୍ ମାନେ ସବୁ ଜିନିଷ୍ ଖରାପ ହଉଥିବା, ଜୀବ ଜଗତକେ ଯଦି ପ୍ରଭାବ ପଡୁଥିବା, କାଁ କାଜି ବାହାର କରବ ଏଇ ସବୁ ଜିନିଷ୍? ପ୍ଲାଷ୍ଟିକ୍କେ ବ୍ୟାନ୍ କରିଦିଅ, ନାଇଁ ତ ଲିମିଟେଡ୍ ୟୁଜ୍ ନାଇଁ ନିଅ। ଯଦି ୟୁଜ୍ କରୁଛ ବେଲେ ତମେ ଚକୋଲେଟ୍ ବି ସେତି ଦଉଛ, କୁରକୁରି ବି ସେତି, ବିସ୍କିଟ୍ ବି ସେତି, ପ୍ରଭାବ ଆପଣକେ ନାଇଁ ପଡ଼ବାର୍, ବଡ଼ ବଡ଼ କମ୍ପାନୀକେ ପ୍ରଭାବ ନାଇଁ ପଡ଼ବାର୍, ପ୍ରଭାବ ପଡୁଛି ଗାଁର ପରିବେଶକେ, ସହରର ପରିବେଶକେ। ସବୁ ଜାଗାନେ ଇ ଜିନିଷ୍ ଜଳ ଦୂଷିତ ହେବାର୍ ମେନ୍ କାରଣ ବି ପ୍ଲାଷ୍ଟିକ୍ ଏ। ବାୟୁ ପ୍ରଦୂଷଣର ମେନ୍ କାରଣ ବି ପ୍ଲାଷ୍ଟିକ୍ ବି କୁହାଯିବା ଆର୍ କମ୍ପାନୀ ବି କୁହାଯିବା। ଆର୍ ଧ୍ୱନିର ତ ଜାନିଛ, ଗାଡ଼ି ମଟର ଧ୍ୱନି ଲାଗି ପ୍ରଦୂଷଣ। କମ୍ପାନୀ ଯଦି ବି କରାହଉଛେ ବେଲେ ସେ ପ୍ରକାର ସେ ପାଏନ୍କେ ସୁବିଧା କରବାର୍ କଥା ଯେ ଇ ପାଏନ୍ ଇ ବାଟେ ଯିବା ଆର୍ ଇ ପାଏନ୍କେ କିଛି ୟୁଜ୍ ନାଇଁ କରାହେବା କି କିଛି ଗୋଟେ ସେଟା ବି ରିସାଇକ୍ଲିଂ ସିଷ୍ଟମ୍ କିଛି ଗୋଟେ ଥିବାର୍ କଥା। କମ୍ପାନୀର ଯେନ୍ ହାୱା ଯାଉଛେ ବାୟୁ ପ୍ରଦୂଷଣ, କମ୍ପାନୀରୁ ପାଏନ୍ ବାହାରୁଛେ ମଇଲା ପାଏନ୍, ଜଳ ପ୍ରଦୂଷଣ। କରୁଛନ୍ କାଣା ଆପଣମାନେ? ଇ ଜିନିଷ୍କେ ଧ୍ୟାନ କିଏ ଦେବା? ହଇରାଣ ଆମେ ଗାଁର ଲୋକ୍ ହଉଛୁଁ, ହଇରାଣ ଆମେ ସହର ଲୋକ୍ ହଉଛୁଁ। ଆପଣ ତ ଆପଣଙ୍କର କମ୍ପାନୀ ଚଲାବେ, ଆପଣ ତ ରହିଲେ ମହଲ ନେ, ଆପଣ ଜାନବେ କି ଏଇ ସବୁ ଅସୁବିଧାର ସମ୍ମୁଖୀନ ଆମେ କରୁଛୁଁ ବୋଲିକରି? ସବୁ ଜାଗାନେ ଦେଖ, ଗାଁ ଗହଲି ନେ ହଉ କି ସହର ନେ ହଉ, ଖାଲି କଚରା ବେଲେ ପ୍ଲାଷ୍ଟିକ୍, ଖାଲି କଚରା ବେଲେ ପ୍ଲାଷ୍ଟିକ୍। ଆର୍ ଯେତେ ବି ୱେଷ୍ଟେଜ୍ ଜିନିଷ୍କେ ରିସାଇକ୍ଲିଂ ବ୍ୟବସ୍ଥା କରାଯିବାର କଥା, ଯେତେ ବି ୱେଷ୍ଟେଜ୍ କି ଏମିତି ଗୋଟେ ପ୍ଲାଟଫର୍ମ ଆନବାର କଥା ଯେ ଯେତେ ୱେଷ୍ଟେଜ୍ ଜିନିଷ୍କେ ଗୋଟେ ଲୋକ୍ ବିକି ପାରବା, କିଛି ତମର ବି ଇନକମ୍ ହେତା, ତାର ବି ଇନକମ୍ ହେତା। କମ୍ ସେ କମ୍ ପ୍ଲାଷ୍ଟିକ୍ର ଯେନ୍ ପ୍ଲାଷ୍ଟିକ୍ ଲାଗି ଯେନ୍ ଆବର୍ଜନା ସୃଷ୍ଟି ହଉଛେ, ସେ ଜିନିଷ୍ ତ ନେଇ ପାରତା।
ପ୍ଲାଷ୍ଟିକଟା ତ ମ୍ୟାଟ୍ ନେ ମିଶେନି ନା ତ ଏମିତି ବ୍ୟାଗ୍ ମାନେ ବାହାର କର ଯେନ୍ଟା ମ୍ୟାଟ୍ ନେ ମିଶି ପାରବା, ଲୋକକେ ସୁବିଧା ହେବା। ବହୁତ ଜାଗାନେ ପ୍ରଦୂଷଣ ଲାଗି ଆମେ ବହୁତ ଏଇଟା କରୁଛୁ, ଆଡ଼ଜଷ୍ଟ କରୁଛୁ। ବାୟୁ ପ୍ରଦୂଷଣ ଲାଗି ଆଡ଼ଜଷ୍ଟ କରୁଛୁ, ଜଳ ପ୍ରଦୂଷଣ ଲାଗି ଆଡ଼ଜଷ୍ଟ କରୁଛୁ, ଧ୍ୱନି ପ୍ରଦୂଷଣ ଲାଗି ଆଡ଼ଜଷ୍ଟ କରୁଛୁ, ଭୂମି ପ୍ରଦୂଷଣ ଲାଗି ବି ଆଡ଼ଜଷ୍ଟ କରୁଛୁ। ଆମେ ଖାଲି ଆଡ଼ଜଷ୍ଟ କରବା ଲାଗି ଅଛୁ? ପ୍ରଶାସନ କାହାତି ଲାଗି ଅଛି? ଆପଣଙ୍କ ଶାସନ କାହାତି ଲାଗି ଦିଆ ହେଇଛି? ଏଇ ଜିନିଷ ମାନକେ ଧ୍ୟାନ ଦେବାର କଥା କି ନାଇଁ? ଗୋଟେ ଗାଁକେ ଯଦି ଯିବ ବେଲେ ସେ ଗାଁନ, କେନ୍ ଗାଁର କଥା କହେମି, ମୋର୍ ହୋମ୍ ଟାଉନ୍ର କଥା କହୁଛେ। ମୋର୍ ହୋମ୍ ଟାଉନ୍ ହେବ ରାଜା ଖରିଆର। ରାଜା ଖରିଆର ହେବ, ଦେଖବ ଯେ ତମେ କେନ୍ ଜାଗାନେ କେଚରା ନେଇ ନା ବୋଲିକରି କହବ। କେନ୍ ଜାଗାନେ? ସବୁ ଜାଗାନେ କେଚରା ଅଛି। ଏକ ତ ସେ ଯେତେ ୱେଷ୍ଟେଜ୍ ଜିନିଷ୍ କି ପ୍ଲାଷ୍ଟିକ୍ ହଉ କି ଯାହାଟା ହଉ, କପଡ଼ା ଲତା ଯେତେ ଜାଣା ଅଛି ୱେଷ୍ଟେଜ୍, ସବକେ ରିସାଇକ୍ଲିଂ କରାହେବାର୍ କଥା କି କିଛି ଗୋଟେ ସେମାନକେ ସୁବିଧା ପ୍ରୋଭାଇଡ଼ କରାହେବାର୍ କଥା ଯେ ସେ ଜିନିଷ୍କେ ସେମାନେ ବିକି ପାରତେ। ଖାଲି କମ୍ପାନୀ ମ୍ୟାନୁଫ୍ୟାକ୍ଚର କଲେ ହେସି କେଁ? ଖାଲି ଲୋକକେ ସୁବିଧା ଦେଲେ ହେସି କେଁ? ତାର୍ ଡିମେରିଟ୍ ବି ବୁଝବାର୍ ଅଛି କି ନାଇଁ ନା? ଇଛନ୍ ଶୁନି ଇମ୍ପାକ୍ଟ ନାଇଁ ପଡ଼ବାର୍, ଯାହା ପଡୁଛେ ପଡୁଛେ, ଫ୍ୟୁଚର୍ ନେ ବହୁତ ଗଲତ ଇମ୍ପାକ୍ଟ ପଡ଼ବା ଏଇ ଜିନିଷ୍ର, ବହୁତ ଗଲତ। ଆପଣମାନେ ନେଇ ଭୁଲୁନ୍, ଇ ଜିନିଷ୍ର ଆମର୍ ପିଢ଼ି ଶୁନୁ କିଛି ନି ହେ, ଚାଲ ଆଡ଼ଜଷ୍ଟ କରିନେମୁ। ନେକ୍ସଟ ପିଢ଼ିକେ, ନେକ୍ସଟ ଜେନେରେସନ୍ ଇ ଜିନିଷ୍କେ ନେଇ ସହିପାରେ। ଆପଣମାନେ ଏକଜୁଟ ହୁଅନ୍ ଆର୍ ଆବାଜ ଉଠାଅନ୍। ଆବାଜ କାଁ ଯେ ନି ଉଠାବାର୍? ଡର ଲାଗୁଛି କେଁ ଆପଣକେ? ଆପଣକେ ଠେସି ଦେବେ କେଁ କି ମାରିଦେବେ କେଁ? ଗଭର୍ଣ୍ଣମେଣ୍ଟକେ ଆମେ ସବୁ ଜିନିଷ୍ ପଚରି ପାରବାର୍ କଥା, ଆମର ଅଧିକାର ଅଛି। ହେଲେ କାଣା କରୁଛନ୍ ଆପଣମାନେ? ନୂଆ ଜେନେରେସନ୍, ନୂଆ ଜେନେରେସନ୍ ବୋଲିକରି ନିଜର ନାଁ ନେ କଲଙ୍କିତ କରୁଛନ୍। ସିଷ୍ଟମ୍ ଯେନ୍ ଅନୁସାରେ ଚାଲବାର୍ କଥା, ହେ ଅନୁସାରେ ଚାଲଲେ ଠିକ୍ ହେ। ଉଲ୍ଟା ପୁଲ୍ଟା ହେଲେ ହେଟା କିଏ ବି ନି ସହେ। ଆରୁ ପ୍ରଶାସନକେ ମୋର୍ ସବୁବେଲେ ଅନୁରୋଧ ଯେ ଯେତେ ବି ଗଭର୍ଣ୍ଣମେଣ୍ଟର ସୁବିଧା ଅଛି, ସବୁ କରାଯାଉ, କାରୁକାର୍ଯ୍ୟ ହଉ। ସେଟା ଖାଲି ଖାତା ପେପର ନେ କାରୁକାର୍ଯ୍ୟ ନାଇଁ, ରିଆଲିଟି ନେ ହଉ। ଯେତେ ପରିବେଶ ପ୍ରଦୂଷଣ ଲାଗି ବି କିଛି ଗୋଟେ ସ୍କିମ୍ ଥାଇପାରେ, କି ବାୟୁ ପ୍ରଦୂଷଣ ଲାଗି, କି ଜଳ ପ୍ରଦୂଷଣ ଲାଗି, କି ଧ୍ୱନି ପ୍ରଦୂଷଣ ଲାଗି କିଛି ତ ସୁବିଧା ଥିବା। ସେ ସୁବିଧା ମାନକେ ଲାଗୁ କରାହଉ। ଯଦି ଆପଣଙ୍କର ଦ୍ୱାରା ନି ହଉଛେ ବୋଲେ ଗାଁ ଗାଁ ଥି ଗୋଟେ ଟିମ୍ ମେମ୍ବର କରାହଉ, କି ପଞ୍ଚାୟତ ପଞ୍ଚାୟତ କେ ଗୋଟେ ଟିମ୍ ମେମ୍ବର କରାହଉ। ସବୁ ଜିନିଷ ଖାଲି ଆପଣ କର୍ମୁ ବେଲେ ହେବା ଆଜ୍ଞା? କାମ ବାଟଲେ ଜଲ୍ଦି ହେବା। ଆର୍ କାମ ଯଦି ଆମେ କର୍ମୁ ବେଲେ ତମେ କରବା ତକ୍ ତ ଲାଗିଛେ କେତେ ଦିନକେ କରବ ଯେ। ଆରୁ ଯେତେ ଜଲ୍ଦି ପାରୁଛ, ଯେତେ ଜଲ୍ଦି ପାରୁଛ, ଇ ସବୁ ପ୍ରଦୂଷଣକେ ଅଟକା ହଉ। ନାହେଁ ତ ଜାନୁଛ କେନ୍ ପ୍ରକାର ଇମ୍ପାକ୍ଟ ପଡୁଛେ ଯେ। ମୁଇଁ ଗୁଗଲ୍ ନେ ଟିକେ ଆଗରୁ ଚେକ୍ କରୁଥିଲି ଯେ ବାୟୁ ପ୍ରଦୂଷଣ, ସେଥିନେ ସେ ଲେଖି ଦେଇତେ ଯେନ୍ ପ୍ରକାର ଯେ ମହା ମୁସ୍କିଲ। ସବୁ ଜିନିଷ୍ ଆମର୍ ଲୋକ ଲଗେ ଆଭେଲେବଲ୍ ଅଛି, ଆମେ ଜାନି ପାରୁଛୁଁ, ପଢ଼ି ପାରୁଛୁଁ, ହେଲେ ଆବାଜ କାଏଁ ନାଇଁ ଉଠେଇ ପାରବାର୍? ପ୍ରଶାସନ ସବୁବେଲେ ଧ୍ୟାନ ଦେବାର୍ କଥା। ପ୍ରଶାସନ ସାଙ୍ଗେ ସାଙ୍ଗେ ଆମେ ମାନେ ବି ଧ୍ୟାନ ଦେବାର୍ କଥା, କେନ୍ତା କରି ଆମେ ପ୍ଲାଷ୍ଟିକ୍ ବ୍ୟାନ୍ କର୍ମୁ, କେନ୍ତା କରି ବାୟୁ ପ୍ରଦୂଷଣରୁ ବଚାମୁ, କେନ୍ତା କରି ଜଳ ପ୍ରଦୂଷଣରୁ ବଚାମୁ, କେନ୍ତା କରି ଧ୍ୱନି ପ୍ରଦୂଷଣରୁ ବଚାମୁ, କେନ୍ତା କରି ଭୂମି ପ୍ରଦୂଷଣରୁ ବଚାମୁ। ଖାଲି ଆମେ କର୍ମୁ ବେଲେ ହେବା ନାଇଁ, ଆମର୍ ସାଙ୍ଗେ ସାଙ୍ଗେ ପୁରା ଆମର୍ ମଣିଷ ସମାଜ କଲେ ଯାଇକରି ହେବା। ଆମର୍ ମଣିଷ ସମାଜ ଯଦି ଆବାଜ ଉଠାମୁ ବେଲେ ଆମର୍ ଜୀବ ଜଗତ ଲାଗି ସୁବିଧା, ଯେନ୍ଟାକି ହେଲା ଯେତେ ବି ଆନିମଲ୍ ମାନେ ଅଛେ, ଯେତେ ଜୀବଜନ୍ତୁ ମାନେ ଅଛେ, ସେମାନଙ୍କର ଲାଗି ସୁବିଧା ହେଇପାରତା। ଇ ଜିନିଷ୍ ଆମେ ନି ଝେଲବାର୍, ଆମର୍ ସଙ୍ଗେ ସଙ୍ଗେ ପଶୁ ପକ୍ଷୀ ମାନେ ବି ଝେଲୁଛେ। ଆମେ ଖାଲି ଆମର୍ ସୁବିଧା ଦେଖମୁ ବେଲେ ନି ହୁଏ। ମଣିଷର ସୁବିଧା ଲାଗି କିଛି ସୁବିଧା କରାହଉଛେ ବେଲେ ଠିକ୍ ହେ, କିନ୍ତୁ ତାର୍ ଡିମେରିଟ୍ ଯେନ୍ଟା ଅଛେ, ସେ କଥା ବି ବୁଝବାର୍ କଥା ଆପଣମାନେ। ବାୟୁ ପ୍ରଦୂଷଣ ଲାଗି ଦେଖୁନ୍, ଜଙ୍ଗଲ ମାନକେ କଟା ହଉଛେ, ଜଙ୍ଗଲ କଟାକେ ରୋକବାର୍ କଥା ସବୁବେଲେ, ଗଛ ପତର କାଟବାଟାକେ ରୋକବାର୍ କଥା ସବୁବେଲେ। ଆର୍ ଯେନ୍ ନୂଆ ନୂଆ କମ୍ପାନୀ କରୁଛନ୍, ଠିକ୍ ହେ, ମେରିଟ୍, ସବୁ ଜିନିଷ୍ର ମେରିଟ୍ ଥିସି, ଡିମେରିଟ୍ ଥିସି। ଆପଣ ମେରିଟ୍କେ ଖାଲି ଧ୍ୟାନ ଦଉଛନ୍, ଡିମେରିଟ୍କେ କାଁଜେ ଧ୍ୟାନ ନାଇଁ ଦେବାର୍? ଡିମେରିଟ୍ ନେ କେତେ ଲୋକର୍ ଇଫେକ୍ଟ ପଡୁଛେ, ଆପଣ କାଁଜେ ବୁଝି ନାଇଁ ପାରବାର୍? ଇ ଜିନିଷ୍ ବହୁତ ଗଲତ କରୁଛନ୍ ଆଜ୍ଞା। ଯଦି ବି କରୁଛନ୍ ବେଲେ ତାର୍ ଡିମେରିଟ୍କେ ବି କିଛି ଗୋଟେ ସୁବିଧା ଦେବାର୍ କଥା କି ରିସାଇକ୍ଲିଂ ସିଷ୍ଟମ୍ ଗୋଟେ ଦେବାର୍ କଥା।
ଜରି ବାହାର କରୁଛ, କିଛି କଥା ନି। ଜରି ଗାଁ ଗାଁ ନେ ପଡ଼ିଛି, ଗାଁ ଗାଁ ନେ, ପଡ଼ା ପଡ଼ା ନେ, ସହର ସହର, ଘରେ ଘରେ। କିନ୍ତୁ ସେ ପ୍ଲାଷ୍ଟିକ୍ ରିସାଇକ୍ଲିଂ ଲାଗି କିଛି ଗୋଟେ ସୁବିଧା କରୁନ୍ କି ଯେତେ ୱେଷ୍ଟେଜ୍ ଜିନିଷ୍ ମାନେ ଅଛେ, ସେ ଜିନିଷ୍ ଲାଗି କିଛି ଗୋଟେ ରିସାଇକ୍ଲିଂ ବ୍ୟବସ୍ଥା କରୁନ୍। କିଛି ତ ରିସାଇକ୍ଲିଂ ହେଇପାରବା, ଯଦି ସବୁ ନି ହେଲେ ବି। ଇ ଜିନିଷ୍ ମାନକେ ଆପଣ କାରୁକାର୍ଯ୍ୟ କରବାର୍ କଥା, କାଁ କାଜେ ଅଣଦେଖା କରୁଛନ୍? ତ ଆପଣ ବି ଦୁନିଆନେ ରହୁଛନ୍, ଇ ଭାରତନେ ରହୁଛନ୍, ଇ ୱାର୍ଲଡ ନେ ରହୁଛନ୍। ଇ ଇଫେକ୍ଟ ଇଛନ୍ ଆପଣକେ ଯଦି ନାଇଁ ପଡ଼ଲା ବେଲେ ନେକ୍ସଟ ଆଉ କେତେ ବର୍ଷ ପରେ ଇ ଇଫେକ୍ଟର ଶିକାର ଆପଣ ବି ହେବେ। କେବକେ ବୁଝବେ ଏଇ କଥା? ଯେତେ ଜଲ୍ଦି ବୁଝବେ, ହେତ୍କି ଜଲ୍ଦି ଠିକ୍ ହେ ଆପଣମାନଙ୍କର ଲାଗି। ପ୍ରଦୂଷଣ ଖାଲି ଆମର୍ ଦାବି ନାଇଁ ସେ, ପୁରା ମଣିଷ ସମାଜର ଦାବି, ପୁରା ଜୀବ ଜଗତର ଦାବି। ଇ ଜିନିଷ କାଁ ଯେ ବୁଝି ନାଇଁ ପାରବାର୍? କହେବ ତ କହେବ କାହାକେ, ଶୁନବା ତ ଶୁନବା କିଏ, ବୁଝାବ ତ ବୁଝବା କିଏ, ସେ ବାରେ କଥା ହେଇଯାଉଛି। ସବୁ ଲୋକକେ ଖାଲି ତାକର ତାକର କାମ ଦରକାର। ଏନେ ଦୁନିଆ ଯାଁଟା ହେଇଥାଉ, ଦୁନିଆ ଏମିତି କରି କେତେ ନିମ୍ନମାନର ହେଇଗଲାନ, ଆପଣ ଜାଣିପାରୁଛନ୍ କେଁ? ଇ ଜିନିଷ୍ ମାନକେ ଧ୍ୟାନ ଦେବାର କଥା କି ନି? ଆପଣ ଦେଖୁନ୍, କେନ୍ ଜମିନେ ଗୋଟେ ଯଦି କାଗଜ ପତର ପଡ଼ି ପୁଡ଼ା କରି ଗୋବଡ଼ା ଗଦା ଟାଇପ୍ର ଯଦି ହେଇଛି ବେଲେ ସେ ଜମି ଆର୍ କେବେ କାମ ନି ଆସେ ନା। ହେତି କେଚରା ଫିକବା କିଏ ହୋ? ଆର୍ ଯେତେ ପ୍ଲାଷ୍ଟିକ୍ ଯେହେତୁ ନାଇଁ କହନା, ପ୍ଲାଷ୍ଟିକ୍ ଲାଗି ପୁରା ମୁଇଁ ତ କହେମି ପ୍ଲାଷ୍ଟିକ୍ ପୁରା ବନ୍ଦ ଏକା କରିଦିଅ। ପ୍ଲାଷ୍ଟିକ୍ ନେ ଯେନ୍ ଯେନ୍ ଜିନିଷ୍ ନେ ପ୍ଲାଷ୍ଟିକ୍ ମିଶିଛି, ସବୁ ବନ୍ଦ କରିଦିଅ। ଯେତେ ସୁବିଧା ହେଲା, ତାର ଅଧିକ ତ ଅସୁବିଧା ହଉଛି ନା ହୋ। ଯାହା ଜିନିଷ ବି ବାହାର କରୁଛେ ଯେ ସବୁ ଜିନିଷର ଡିମେରିଟ୍ ଅଛି। ଏମିତି କେନ୍ ଜିନିଷ ନେଇ ନା ଯେ ଯେମିତି ଡିମେରିଟ୍ ନେଇ ନା। ହେଲେ ସେ ଡିମେରିଟ୍ ଲାଗି ବି ତ କିଛି ସୁବିଧା ଗୋଟେ କରବାର କଥା। ଖାଲି ମଣିଷ ସମାଜ ଭୋଗବା ନାଗି ଏଇ ଜିନିଷକେ? ଆପଣ ତ ଧନୀ ଲୋକମାନେ, ଆପଣଙ୍କର ଘରେ ତ କେଚରା ଫେଚରା ରଖନ୍ନି। କେଚରା ଗାଡ଼ି ହଉଛି, ସକାଳେ ଫିକି ଦଉଛେ ବାହାରେ। ଯେ ଯେନ୍ ବାହାରେ ଫିକୁଛେ ଯେ ହେ ଜାଗା କେନ୍ତା ହଉଛେ, ଆପଣ କେବେ ବୁଲିକରି ଦେଖିଲେ ନା କାଏଁ? ହେ ଯେନ୍ ହେ ଅଞ୍ଚଳରେ ରହୁଥିବା ଲୋକର ଉପରେ କାଣା ଇମ୍ପାକ୍ଟ ପଡୁଛି ଯେ ଆପଣ ଦେଖିଲେ ନା କାଏଁ, ବୁଝିଲେ ନା କାଏଁ? କାଁ କାଜି ଧ୍ୟାନ ନାଇଁ ଦେବାର୍? ପ୍ରଶାସନ କାଁ କାଜି ଚୁପ୍ ବସିଛି? ଯେତେ ହେଇପାରବା, ଯେତେ ଜିନିଷର ରିସାଇକ୍ଲିଂ ହେଇପାରବା, ସେଟା କରୁନ୍। ମୋର୍ ଦାବି, ସେ ଜିନିଷ୍କେ କରାଯାଉ, କାରୁକାର୍ଯ୍ୟ କରାଯାଉ, ତେନେ ଯାଇକରି ଆମର୍ ଜୀବ ଜଗତର ସୁରକ୍ଷା ହେଇପାରବା। ଆମର୍ ଦେଖ, ନିଶ୍ୱାସ ନଉଛୁଁ ବାୟୁ, ୟୁଜ୍ କରୁଛୁଁ ଜଳ, ଭୂମିନେ ସବୁବେଲେ ରହୁଛୁଁ, ଧ୍ୱନି ସବୁବେଲେ ଶୁଣୁଛୁଁ ଯେନ୍ଟା, ଇ ଜିନିଷ୍ ମାନେ ଯଦି ଗଲତ ହେଇଯିବା ବୋଇଲେ ମଣିଷର କାଁ କାଁ କାମତି ଲାଗ୍ବା ହୋ? ଧ୍ୱନି ଲାଗି ଯେନ୍ଟା କି ତାକେ ସବୁବେଲେ ମାଇଣ୍ଡ ସବୁବେଲେ, ତାର୍ ମନ ସବୁବେଲେ ବିଚଳିତ ଅଛି। ଜଳ ଲାଗି ଯଦି କେନ୍ ଖରାପ ପାନି ପିଇଦେଲ ବୋଲେ ସେଟା ଇନଫେକ୍ସନ୍ ହେଇଯିବା। ବାୟୁ ତ ଜାନିଛ, ଆମେ ଗାଁ ଗହଲି ଲୋକ ତ ଠିକ୍ ଅଛୁ, ଗାଁ ଗହଲି ଲୋକ ଏକ ନମ୍ବରରେ, କିନ୍ତୁ ଯେନ୍ମାନେ ସହର ଥି ରହୁଛନ୍, ବହୁତ ଦିକ୍କତ ସେମାନକେ। କିନ୍ତୁ ପ୍ରଶାସନକୁ ମୁଇଁ ସବୁବେଲେ ରିକ୍ୱେଷ୍ଟ କରମି ଯେ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଧ୍ୱନି ପ୍ରଦୂଷଣ ଆରୁ ଭୂମି ପ୍ରଦୂଷଣ, ପ୍ରଦୂଷଣ କେନ୍ତା ଅଟକା ଯିବା, ସେଥିର୍ ପଦକ୍ଷେପ ନିଆଯାଉ। ଯଦି ସ୍କିମ୍ ବାହାରିଛି କି ନେଇ ବାହାରବାର ବେଲେ ବି ପଦକ୍ଷେପ ନିଆ ହଉ, କାରୁକାର୍ଯ୍ୟ ହଉ, ସୁବିଧା ହେବା। ଇ ବିଲୁନ୍ ଯଦି ଆମେ କଣ୍ଟ୍ରୋଲ କରି ବସ୍ମୁ ବେଲେ ଆଗକେ ଆମେ ୟୁଜ୍ କରବାଟା, ଆମର ପିଢ଼ି ୟୁଜ୍ କରବାଟା ଭୁଲିଯିବେ। ଆପଣ ବୁଝିପାରୁଛନ୍ ତ ମୋର୍ କଥା? ଯଦି ପ୍ଲାଷ୍ଟିକ୍କେ ଆମେ ଇ ବିଲୁନ୍ ବ୍ୟାନ୍ କରିଦେମୁ, ଯେନ୍ଟା ମ୍ୟାଟ୍ ନେ ନେଇ ମିଶି ପାରେ କି ଯେନ୍ଟା ପୁରା ୱେଷ୍ଟେଜ୍ ଜିନିଷ୍, ସେ ସାଇକେଲକେ ରିସାଇକ୍ଲିଂ ବ୍ୟବସ୍ଥା ଗୋଟେ କରାଯାଉ। ଯେନ୍ତା ନାଇଁ ତ ପ୍ଲାଷ୍ଟିକ୍କେ ପୁରା ଏତ୍କି ବ୍ୟାନ୍ କରିଦିଆ ହଉଛି, ଆମର ନେକ୍ସଟ ପିଢ଼ି ଆର୍ ନେଇ ଦେଖୁଥିବାର କଥା ପ୍ଲାଷ୍ଟିକ୍। ଯେନ୍ ଜିନିଷ୍ ନେ ପ୍ଲାଷ୍ଟିକ୍ ମିଶିଛି, ଯେନ୍ ଜିନିଷ୍ ମ୍ୟାଟ୍ ନେ ନେଇ ମିଶି ପାରୁଛି, ସେ ଜିନିଷ୍ ଆର୍ ନେଇ ବାହାର କରୁ। ଆମର୍ ମଣିଷ ସମାଜ ଲାଗି ବହୁତ ବହୁତ ଜିନିଷ୍ର ସମ୍ମୁଖୀନ ହେବାକେ ପଡ଼ବା। ଏସବୁ ପ୍ରଦୂଷଣ ଲାଗି ବହୁତ କିଛି ସହେବାର୍ ପଡ଼ବା ଆମକେ। ହେଲେ ମୁଇଁ ପ୍ରଶାସନକେ ଗୁହାରି କରୁଛେଁ ଯେ ଆପଣ ପ୍ରଦୂଷଣ ଲାଗି କିଛି ଗୋଟେ ପଦକ୍ଷେପ ନଉ। ଜାଦା କିଛି କହିଦେଇଛେ, ମୋତେ କ୍ଷମା କରିଦେବେ। ମିଲମା ଫେର୍ ନେକ୍ସଟ ଭିଡ଼ିଓ।